ଭାଉଜ, ସେଦିନ କଥା ମନେ ପକାଅ। ଯଦି ସେଦିନ ତମକୁ ମୁଁ ପାଠ ପଢ଼ିବା ପାଇଁ ହଁ କରିଦେଇଥାନ୍ତି, ତାହେଲେ ଆଜି ତମକୁ ଏ ଚାନ୍ସ ମିଳିଥାନ୍ତା? କେବେ ନୁହଁ ନା।
ନା, ସେ ଚାନ୍ସ ତାଙ୍କୁ ମିଳିନଥାନ୍ତା କି ଚାନ୍ସଟା ତମକୁ ବି ମିଳିନଥାନ୍ତା।
ଭାଇ, ମୋତେ କି ଚାନ୍ସ ମିଳିଲା?
ତମକୁ ଏବେ ସ୍ୱପ୍ନାକୁ ନେଇ ଘରେ ଛାଡ଼ିବାର ଚାନ୍ସଟା ମିଳିଲା। ଆଉ
ମୁଁ, ଆଚ୍ଛା, ତାଙ୍କୁ ମୁଁ ଛାଡ଼ିବି?
ନାଇଁ, ତମେ ଯିବନି ଯଦି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ନେଇକି ତାଙ୍କୁ ଛାଡ଼ିଦେବି। ଯଦି ପାଠ ମୁଁ ପଢ଼ିବି ତାହେଲେ ସେ ଦାୟିତ୍ୱ ବି ମୋର ନେବା ଦରକାର ନା, ନା ଭାଇ?
ତମେ କ'ଣ ତାଙ୍କୁ କାଖେଇକି ନେଇକି ଛାଡ଼ିବ କି?
ମୁଁ କାଖେଇକି ନେବି କି କାନ୍ଧେଇକି ନେବି ସେଟା ମୁଁ ବୁଝିବିନି। ତମ ମୁଣ୍ଡଟା କାହିଁ ବିନ୍ଧୁଛି? ତମେ ପରା ମନା କଲ।
ଥାଉ ଥାଉ, ଏତେ ଆଉ ପିନ୍ ମାରିବା ଦରକାର ନାହିଁ। ମୁଁ ନେଇକି ଛାଡ଼ି ଦେଇକି ଆସିବି, କିନ୍ତୁ ଏଇଟା ଲାଷ୍ଟ, ଆଗକୁ ଆଉ କହିବନି।
ନା, ତମକୁ ଆଉ ଆଗକୁ କୁହାଯିବନି। ତମେ ଖାଲି ଆଜି ଦିନଟା ନେଇ ଛାଡ଼ି ଦେଇକି ଆସ, ପର କଥା ଆମେ ବୁଝିବୁ। ଆଉ
ଲୋକ ଗାଁରୁ ଆଣିବ ବୋଧେ?
ଗାଁରୁ କାହିଁ ଆଣିବୁ? ଏଠି କ'ଣ ଲୋକଙ୍କର ଅଭାବ ଅଛି କି?
ଆରେ, ଏଠି ମୋତେ ଛାଡ଼ିକି ଆଉ କିଏ ଅଛି ଯେ ତମେ ଆଉ କାହାକୁ ପଠେଇବ?
ଏଠି ମୋର ସବା ସାନ ଶାଳକ ମହାଶୟ ଅଛନ୍ତି, ଶ୍ରଦ୍ଧାଙ୍କର ସାନ ଦିଅର ଅଛନ୍ତି, ଆଉ ରବି କାକାଙ୍କର ଅତି ପ୍ରିୟର ସାନ ପୁତୁରା ମଧ୍ୟ ଅଛନ୍ତି। ବହୁତ ଲୋକ ଏଠି ଅଛନ୍ତି ନେବା ପାଇଁ। ଆଉ ଯଦି ଗୁଡ୍ ଲକ୍ଟା ଭଲ ରହିଲା ତାହେଲେ ମୁଁ ବାରାତଟା ବି ପଠେଇଦେବି, ଆଉ କ'ଣ। ଆଉ ତାପରେ ତମେ ତ ତିରୁପତି ଯାଇଥିଲ, ଲଣ୍ଡା ହେଇକି ଆସିଛ, ଭଗବାନ ନିଶ୍ଚିନ୍ତ ଭାବରେ ତମ ଡାକ ଶୁଣିବେ। ଆଚ୍ଛା ହଉ, ଇଏ ତମେ ଯାଅ, ଲେଟ୍ ହେଇଗଲାଣି। ଆଜି ଏତିକି ଟିକେ ଆମକୁ ସାହାଯ୍ୟ କର, ସ୍ୱପ୍ନାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ।
ଓହୋ ଭାଇ।
କ'ଣ ତମର ଏତିକିରେ ମନବୋଧ ହେଲାନି, ଆହୁରି ଶୁଣିବାକୁ ଚାହୁଁଛ? ହେଇ, ଗୁରୁମା ଲାଜ କଲେଣି, ଯା, ମୋ ସୁନା ଶାଳକଟା ପରା, ତାଙ୍କ ଘରେ ଛାଡ଼ି ଦେଇକି ଆସ। ବାବା, କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ। ତାପରେ ତମର ବେଶୀ କିଛି ଲେଟ୍ ହେଇନି, ଟାଇମ୍ ପୁରା ପରଫେକ୍ଟ ଅଛି।
ଦେବ, ତୁ ଏଠି ବସିଛୁ କାହିଁ କହିଲୁ? ତୁ ଯା। ତୁ ଏଠି ଯେପର୍ଯ୍ୟନ୍ତ ବସିଥିବୁ ସେ ତତେ ସେମିତି କହୁଥିବେ, ଆଉ ତୁ ବସିକି ଶୁଣୁଥିବୁ। ଯା, ତାଙ୍କୁ ଛାଡ଼ିଦେଇ ଆସିବୁ, ଯା।
ଆଚ୍ଛା ସ୍ୱପ୍ନା, ତାହେଲେ କଥା ସେଇଆ ରହିଲା। ଏଇ ସରସ୍ୱତୀ ପୂଜାରେ ଆମେ ମୋ ବିଦ୍ୟା ଅନୁକୂଳ କରିବା।
ଗୁରୁମା, ଆମେ ଖବର ଦେବୁ, ଯେଉଁଦିନ ଖବର ଦେବୁ ତମେ ସେଇଦିନ ଟିକେ ଆସିବ, ହେଲା?
ହଉ, ହଁ ଗୁରୁମା, ଏଥର ଆସ।
ଦେବ, ନାଇଁ, କିଛି ନାହିଁ, ଦେଖିକି ଯିବ, ଭଲରେ ଯିବ, ଯା। ଶ୍ରଦ୍ଧା, ଦେବ ଆଉ ସ୍ୱପ୍ନାଙ୍କ ଯୋଡ଼ିଟା ପରଫେକ୍ଟ ହେଇନି?
ହଁ ଭାଇ, ବହୁତ ସୁନ୍ଦର ଯୋଡ଼ି।